ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ସହରରେ ପ୍ରବଳ ବର୍ଷା ଯୋଗୁଁ ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡର ଖାଲୁଆ ଅଞ୍ଚଳରେ ବର୍ଷା ଜଳ ଓ ମହାନାଳର ଡ୍ରେନ୍ ଜଳ ପ୍ରବେଶ କରିଛି। ଫଳରେ ଲୋକେ ରାତିସାରା ଅନିଦ୍ରା ରହି ଘରର ଆସବାବପତ୍ରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଭୋର 4ଟାରୁ ବିଧାୟକ ସ୍ୱରୂପ ଦାସ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଦମକଳ ବାହିନୀ ପହଞ୍ଚି ଜଳ ନିଷ୍କାସନ ଆରମ୍ଭ କରିଥିଲେ। ଚିଡ଼ିଆପୋଲ, ବୈରାମନଗର, ସୁଏଲପୁର, ଗୁଡ଼ିପଦା, କଂଗ୍ରେସ ଅଫିସ ଗଳି, ପଢୁଆପଦା ଛକ ଆଦି ଅଞ୍ଚଳରେ ବର୍ଷା ଜଳ ପ୍ରବେଶ କରିଥିଲା। ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ମନୋଜ ରାଉତ, 26 ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ, କାର୍ତ୍ତିକ ସାହୁ, ଅଶୋକ ଦାସ, ଯୁବ ଟାଉନ ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ଉଦ୍ଧାର କାର୍ଯ୍ୟ କରିବା ସହ ଲୋକଙ୍କୁ ନିରାପଦ ସ୍ଥାନରେ ଥଇଥାନ କରି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ତେଣୁ ନିଶ୍ଚିତ ଭାବେ କାଲି ରାତିରେ ଗୋଟେ କଣ୍ଟିନ୍ୟୁଅସ୍ ବର୍ଷା ହେଇଛି, ଏକଦମ ବହୁ ପ୍ରବଳ ବର୍ଷା ମଧ୍ୟ ହେଇଛି। ତ ବିଗତ ବର୍ଷର ଯେଉଁ ପରିସ୍ଥିତି ଥିଲା ଯେ ବର୍ଷା ହେଲା ପରେ ଘଣ୍ଟା ଘଣ୍ଟା ଧରି ପାଣି କଟି ପାରୁନଥିଲା, ଆଜି ସେ ପରିସ୍ଥିତି ନାହିଁ। ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ବିଭିନ୍ନ ଏକ୍ଜିଟ୍ ପଏଣ୍ଟ ଏବଂ ମହାନାଳକୁ ଭଲ ଭାବରେ ସଫା କରାଯାଇ, ଯାହାଫଳରେ କି ପ୍ରବଳ ବର୍ଷା ହେଲେ ବି 15ରୁ 20 ମିନିଟ୍ ଭିତରେ ଆମେ ୱାଟର ଲଗିଂ ଯେଉଁ ହେଉଛି କଟି ଯାଉଛି। ତା ସତ୍ତ୍ୱେ ବି ବହୁତ ଜାଗାରେ ମଧ୍ୟ ପାଣି ବୁଡ଼ି ରହୁଛି, ଯେଉଁ ଯେ ଲୋ ଲାଇଂ ଏରିଆ ଅଛି ବା ଡ୍ରେନେଜ୍ ପ୍ରପର୍ ନାହିଁ। ତ ୟା ପାଇଁ ଗୋଟେ ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଟେ ପ୍ରସ୍ତୁତ କରାଯାଇଛି, DPR ପ୍ରସ୍ତୁତ କରାଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟିର ଏରିଆ ହେଉଛି 20 ସ୍କୋୟାର କିଲୋମିଟର, କିନ୍ତୁ ଯେଉଁ DPR ପ୍ରସ୍ତୁତ ହେଇଛି ପାଖାପାଖି 60 ସ୍କୋୟାର କିଲୋମିଟର ନେଇକି କରାଯାଇଛି, ଯାହାଫଳରେ କି ପଞ୍ଚାୟତ ସ୍ତରରୁ ପାଣି ବି ଯେଉଁ ମ୍ୟୁନିସିପାଲିଟି ଏରିଆକୁ ପଶିକି ଏଠି ସବମର୍ଜ କରୁଥିଲା, ତାର ସ୍ଥାୟୀ ସମାଧାନ ପାଇଁ ପାଖାପାଖି ଆକଳନ 60 କୋଟି ଟଙ୍କାର ସେ ପ୍ରକଳ୍ପ ରଖାଯାଇଛି। ସମସ୍ତ କାଉନସିଲର୍ସମାନଙ୍କୁ, ଲୋକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ଇନଭଲ୍ଭ କରାଯାଇଛି ଯେ କେଉଁ ଏରିଆରେ ଡ୍ରେନେଜ୍ ନେଇ କେଉଁ ସମସ୍ୟା ତାଙ୍କୁ ଅବଗତ କରିବା ପାଇଁ, ଏବଂ ଯେଉଁ ଜାଗାରେ ପ୍ରାଇଭେଟ୍ ପ୍ଲଟ୍ ଦେଇ ଡ୍ରେନ୍ ଯାଉଛି ତାକୁ ମଧ୍ୟ ଆଇଡେଣ୍ଟିଫାଏ ତାକୁ ମଧ୍ୟ ଏକ୍ୱାୟାର କରାଯିବ, ଯାହାଫଳରେ ଗୋଟେ ସ୍ଥାୟୀ ସମାଧାନ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ କରିଥିଲେ। ସେ ପାଇଁ ସେ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ DPR ପ୍ରସ୍ତୁତ ହେଲା ପରେ ଗୋଟେ ବଡ଼ ଆକାର ଡ୍ରେନେଜ୍ ଡିପାର୍ଟମେଣ୍ଟ ଦ୍ୱାରା ଟେଣ୍ଡର ହେବ। କିନ୍ତୁ ପ୍ରମୁଖ ଭାବେ ଆପଣଙ୍କ ଯେଉଁ ଚିଡ଼ିଆ ପୁଲ, ଯେଉଁଠି ଆପଣଙ୍କ ସେ ଜାଗା ଜାଣିଥିବେ ପାଣିର ଗୋଟେ ଏକ୍ଜିଟ୍ ପଏଣ୍ଟ, ସେଠି ମୁଁ ରାତି 4ଟା ବେଳେ ଖବର ପାଇଥିଲି ଯେ ସେଠି ପାଣି ଦୋକାନ ଘରେ ସବୁ ପାଣି ପଶିଛି। ତ ମୁଁ ତୁରନ୍ତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଫୋନ୍ କରିଥିଲି ଏବଂ ତାପରେ ଫାୟାର ଗାଡ଼ି ମଧ୍ୟ ପହଞ୍ଚି। ଫକୀରମୋହନ ଗୁଲେଇରେ ମଧ୍ୟ ସେଠି ଦୁଇଟି ଦୋକାନ ଭିତରେ ପାଣି ପଶିଗଲେ, ତାକୁ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ଦ୍ୱାରା ପାଣି କଢ଼ାଯାଇଛି। ଏବେ ଚିଡ଼ିଆ ପୁଲ ପାଖରେ ପାଣି କଢ଼ା ଚାଲିଛି ଏବଂ ସୁଏଲପୁର ପାଖରେ ଆମେ ଆସିଥିଲୁ, ଗୋଟେ ବସ୍ତି ଅଛି, ସେଠି ମଧ୍ୟ ବସ୍ତି ଭିତରେ କିଛି ପାଣି ପଶିଛି ବୋଲି ତାଙ୍କର ରନ୍ଧା ହେଇପାରୁନି, ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ଜାଗାରେ ଅଭାବନୀୟ ପରିସ୍ଥିତି ସେଠି ଆମେ ପହଞ୍ଚୁ। ଏବେ ଆମେ ଯିବୁ ଗୁଡ଼ିପଦା, ସେଠି ମଧ୍ୟ ପ୍ରୋବ୍ଲେମ୍ ଅଛି, ଆମେ ଯାଇକି ସେଠି ମଧ୍ୟ ଦେଖି ଲୋକଙ୍କର କ'ଣ ସାହାଯ୍ୟ ଆମେ କରିପାରିବୁ, ଆମେ ଯତ୍ନବାନ ହେବୁ।
ମାନେ ସିଚୁଏସନ୍ ତ ଖରାପ ଥିଲା, ଯାହା ବି ଆଜି ମୁଁ ନିଜେ ଆମର ସଦର ବିଧାୟକ ସ୍ୱରୂପ ଦାସ ମଧ୍ୟ ଆଜି ପରିଦର୍ଶନ କରିକି ସବୁ ଜାଗାରେ କ'ଣ କ'ଣ ଅସୁବିଧା ଅଛି ସେଇଟା ବୁଝିଲେ। ବୁଝିଲା ପରେ ଆମର କିଛି ଜାଗାରେ ଶୁଖିଲା ଖାଦ୍ୟ ବି ଦିଆ ବଣ୍ଟନ କରାଯିବ। ଆଉ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମେ କାଢ଼ିଛୁ। ମାନେ ଆମର ଗୋଟେ ଅବଜର୍ଭର ଟିମ୍ ଆସିକି ୟାର ମାନେ ସର୍ଭେ କରିକି ଆମକୁ ରିପୋର୍ଟ ଦେଇଛନ୍ତି। ଏହା ପାଇଁ ଆମର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରୁଛନ୍ତି। ସେଟା ହେଇପାରେ ଆର ବର୍ଷକୁ ତାର ସମାଧାନ ବାଟଟା ବାହାରିପାରେ। ଆମେ ତା ପାଇଁ ଚେଷ୍ଟା କରୁଛୁ। ସେମାନେ ଯେଉଁ ଭଳିଆ ସର୍ଭେ କରୁଛନ୍ତି, କିଛି କିଛି ଜାଗାରେ ଲୋକଙ୍କର ପ୍ରାଇଭେଟ୍ ଜାଗା ବାହାରୁଛି, ସେଟା ଆମେ କିଣିକି ନେବୁ, ସରକାର ତା କିଣିକି ନେବୁ, ନେଇକି ତାର ସମାଧାନ ପରମାନେଣ୍ଟ ତାର ସମାଧାନଟା କାଢ଼ିବ ସେ। ଏଥିପାଇଁ ଆମର ୟା ବିଷୟରେ ଆମର ମ୍ୟୁନିସିପାଲିଟିରେ ଆମ ମିଟିଂ ବି ହେଇଥିଲା। ଯିଏ ସର୍ଭେ ଟିମ୍ଟା ଦାୟିତ୍ୱରେ ଥିଲା, ସେ ତାର କେଉଁ ପ୍ରକାର ଆମର ଏଇଟା କାମ କଲେ ସହର ଭିତରୁ ପାଣି ପଶିବନି, ସେ ତାର ଆମକୁ ଆସି ବୁଝେଇଥିଲା। ତ ଏବେ ଆମର ମୁଁ ଯାହା ମାନି ଚାଲୁଛି, ଆର ବର୍ଷ ପର୍ଯ୍ୟନ୍ତ ଆମର ଏ ସିଚୁଏସନ୍ଟା ଏଭଳିଆ ପ୍ରୋବ୍ଲେମ୍ ଆମେ ସମ୍ମୁଖୀନ ହେବୁନି।
କାଲି ରାତିରେ ଯେଉଁ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି। ଆକ୍ଚୁଆଲି ପ୍ରବଳ ବର୍ଷା ହେବା ଦ୍ୱାରା ଚାରିଆଡ଼େ ପାଣିର ପରିମାଣ ବଢ଼ି ଚାଲିଛି। କିନ୍ତୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଲକ୍ଷ୍ୟ କରନ୍ତୁ ଯେ ଆଗରୁ ଯେଭଳି ଭାବରେ ପାଣି ଲୋକଙ୍କର ଘର ଦ୍ୱାରରେ ପଶି ଯାଉଥିଲା, ଯେ ପରିମାଣରେ ପଶୁଥିଲା, ଆଜି ତାହା କିଛି ମାତ୍ରାରେ କମିଛି। ଏହାର ମୁଖ୍ୟ କାରଣ ଆମର ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ନାଳ ଗୁଡ଼ାକୁ ପୁନଃ ଉଦ୍ଧାର କରିଛନ୍ତି ଏବଂ କିଛି ମାତ୍ରାରେ ନାଳ ଗୁଡ଼ିକ କାର୍ଯ୍ୟକାରିତା କରେଇ ଦେଇଛନ୍ତି, ତାହାଦ୍ୱାରା ଆଜି କିଛି ପାଣି ପାସ୍ ହେଇଯାଉଛି। ଏବଂ ଆପଣ ଭବିଷ୍ୟତକୁ ଦେଖିବେ, ଏ ପାଣି ଆଉ ଟୋଟାଲି ମଧ୍ୟ ରାସ୍ତାକୁ ମଧ୍ୟ ଉଠିବ ନାହିଁ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ବ୍ୟବସ୍ଥା କରିଛନ୍ତି, ଯାହାକି 60 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଅଛି ବାଲେଶ୍ୱରରେ ଏ ନାଳର ପୁନରୁଦ୍ଧାର ପାଇଁ। ତାହା ହେଇସାରିଲା ପରେ ଆଉ କୌଣସି ପ୍ରକାର ପାଣି ରାସ୍ତାକୁ ଉଠିବ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଆଜି ବାଲେଶ୍ୱରର ସଦର ବିଧାୟକ ସ୍ୱରୂପ ଦାସ ତାଙ୍କର କାର୍ଯ୍ୟକୁ କେତେ ରେସ୍ପନ୍ସିବିଲିଟି ଦେଖନ୍ତୁ। ରାତି 4ଟାରୁ ଉଠି ଆମମାନଙ୍କୁ ଫୋନ୍ କରି ଡାକି ଏବଂ ସମସ୍ତଙ୍କ ସହିତ ଯାଇ ପ୍ରତ୍ୟେକ ଯେଉଁ ଯେଉଁ ଏରିଆରେ ପାଣି ଜମିଛି, ସେ କିଭଳି ଭାବରେ ସେ ପାଣି ଗୁଡ଼ିକ ନିଷ୍କାସନ ହେବ ତା'ର ବ୍ୟବସ୍ଥା କରିଛନ୍ତି। ତଥା ଆପଣଙ୍କର ଫାୟାର ଷ୍ଟେସନକୁ ଫୋନ୍ କରି ଫାୟାର ଷ୍ଟେସନର ଗାଡ଼ି ଲଗାଇ କିଭଳି ଭାବରେ ପାଣି ବାହାର କରାଯାଇପାରିବ ତାହା ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ଜଣାଇ ତାଙ୍କ ଦ୍ୱାରା ମଧ୍ୟ ଯାହା ହେବ ତା'ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ଅନ୍ୟାନ୍ୟ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି।